କରୁଛେ ନା ସାର୍, ସେଇଟା ଆମ ପ୍ରତି କ୍ଷତିକାରକ। ମାନେ ସେଇଟା ସବୁ ମୃତ୍ତିକାରେ ଥିବା ଅଣୁଜୀବମାନଙ୍କୁ ମାରିଦିଏ। ଆମର ଦେହ ପ୍ରତି ସାର୍ ସବୁ ବହୁତ କ୍ଷତିକାରକ। ସେ ଯେଉଁ ରାସାୟନିକ କୀଟନାଶକ ସ୍ପ୍ରେ କରୁଛେ, ଉଦ୍ଭିଦର ପତ୍ର ତାକୁ ଶୋଷଣ କରି ଖାଦ୍ୟ ସାରକୁ ଯୋଗାଇଥାଏ। ସେ ଖାଦ୍ୟ ଆମେ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଖରାପ ହୋଇଥାଏ। ସେଥିପାଇଁ ଏହା ପରିବର୍ତ୍ତେ ଏହାକୁ ବନ୍ଦ କରି ଜୈବିକ କୀଟନାଶକ ବ୍ୟବହାର କରିବା। ଜୈବିକ କୀଟନାଶକ ମାନେ ଗାଈମାନଙ୍କର ବର୍ଜ୍ୟବସ୍ତୁ, ପ୍ରାକୃତିକ ଜିନିଷ ଆଦିକୁ ବ୍ୟବହାର କରି କରାଯାଇଥିବ। ତ ମୁଁ ଆପଣଙ୍କୁ ଚାରି ପ୍ରକାର ଜୈବିକ କୀଟନାଶକ ବିଷୟରେ କହିବି। ପ୍ରଥମ ହେଉଛି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ପ୍ରସ୍ତୁତ ପାଇଁ ଆବଶ୍ୟକ ଆମକୁ 10 ଲିଟର ଗୋମୂତ୍ର, 5 ପ୍ରକାର ପତ୍ର। ସେ ପତ୍ର ଗୁଡ଼ିକ ହେଉଛି ଡାଳିମ୍ବ ପତ୍ର, ଆମ୍ବ ପତ୍ର, ନିମ୍ବ ପତ୍ର, ଜାମୁ ପତ୍ର ଓ ଅମୃତଭଣ୍ଡା ପତ୍ର। ଏ ପାଞ୍ଚ ପ୍ରକାର ପତ୍ରର ପେଷ୍ଟ ପ୍ରସ୍ତୁତ କରିବା ଏବଂ ଗୋଟେ ପାତ୍ରରେ 10 ଲିଟର ଗୋମୂତ୍ର ନେଇ ସେ ପେଷ୍ଟକୁ ସେଠାରେ ପକାଇ ଭଲ ଭାବରେ ଫୁଟାଇବା। ସେ ପେଷ୍ଟକୁ ଫୁଟାଇଲା ପରେ 24 ଘଣ୍ଟା ପରେ ସେମିତି ଥଣ୍ଡା ହେବା ପାଇଁ ରଖିଦେବା। ଏହାପରେ ସେ କପଡ଼ା ସାହାଯ୍ୟରେ ସେ ପେଷ୍ଟକୁ ଛାଣିଦେବା। ବର୍ତ୍ତମାନ ବ୍ରହ୍ମାସ୍ତ୍ର ପ୍ରସ୍ତୁତ ହୋଇଗଲା। ଗୋଟେ 100 ଲିଟର ଏଠି ରଖିଥିଲି ଯାବ ସେ କାଢ଼ିନିଅ। 100 ଲିଟର ପାଣିରେ ବ୍ରହ୍ମାସ୍ତ୍ର, 2ରୁ 3 ଲିଟର ବ୍ରହ୍ମାସ୍ତ୍ର ମିଶାଇ ଏହାକୁ ଫସଲରେ ସିଞ୍ଚନ କରିବା। 2ରୁ 3 ଥର, ମାସକୁ ଦୁଇଥର ସିଞ୍ଚନ କଲେ ଭଲ ଫଳ ମିଳିଥାଏ। ଏହାର ସମୟସୀମା ହେଉଛି 6 ମାସ।
ଛାତ୍ରଛାତ୍ରୀମାନେ ଶୀଘ୍ର ପ୍ରସ୍ତୁତ।